ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ରାତିରେ ଆମେ ପୁରା ଭୁବନେଶ୍ୱର ବୁଲିକି ଆସିକି ଟାୟାର୍ଡ଼ ହେଇକି ବହୁତ ଜଲ୍ଦି ମାନେ ରୁମ୍ରେ ଆସୁ ଆସୁ ଶୋଇପଡ଼ିଲୁ। ତାପରେ ସକାଳୁ ଟିକେ ଜଲ୍ଦି ଗାଧୁଆ ପାଧୁଆ ହେଇକି ଆମେ ଏବେ ଆସିଗଲୁ। ହୋଟେଲରେ ହିଁ ଆମର ଥିଲା କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ, ତ ସେଇଟା ହିଁ ଖାଇବା ପାଇଁ ଆମେ ଏଠିକି ଆସିଗଲୁ। ତ ମୁଁ ମୋର ଫେଭରେଟ୍ ଖାଉଛି ପୁରୀ ଆଉ ଚଣା ତରକାରୀ, ମାନେ ଛୋଲେ ଭଟୁରେ, ଯେଉଁଟାକି ମୋତେ ସବୁବେଳେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, କୌଶିକ ପୁରା ତାର ମସ୍ତି କରି କରି ତାର ସିଏ ଜଳଖିଆ ଖାଉଛି। ଆଉ ଆମେ ପୁଣି ଥରେ ଜଳଖିଆ ଖାଇକି ରୁମ୍କୁ ଆସିଲୁ, କାହିଁକିନା ପୁରା ଜିନିଷ ଏପଟ ସେପଟ ହେଇକି ପଡ଼ିଥିଲା। ସବୁକୁ ସଜେଇକି ଆମେ ଏଇ ରୁମ୍ରୁ ଚେକ୍ ଆଉଟ୍ କରିନେଲୁ। ତ ଚେକ୍ ଆଉଟ୍ର ଟାଇମିଂ ସେତେବେଳେ ଆମେ ଭାବିଥିଲୁ 10ଟା ଭିତରେ ଚେକ୍ ଆଉଟ୍ କରିଦେବା ବୋଲି, କିନ୍ତୁ ଟିକେ ଲେଟ୍ ହେଇଗଲା, 10:30 ହେଇଗଲା, କାହିଁକିନା ଆମର ଏଇଠୁ ବି ବାହାରିକି ଯିବାର ଅଛି ଅନ୍ୟ ଜାଗାକୁ। ତ ବାଟରେ ବି ଗୋଟେ ଗୋଟେ ଅଲଗା କିଛି କିଛି ଜାଗା ଦେଖିବାର ଅଛି। ତ ଆପଣମାନଙ୍କୁ ତ ସମସ୍ତଙ୍କୁ ଆଇଡ଼ିଆ ହେଇଯାଇଥିବ ଯେ ମୁଁ କେଉଁ କେଉଁ ସବୁ ଜାଗା ବିଷୟରେ କହୁଥିବି, କାହିଁକିନା ପ୍ରାୟତଃ ଯେଉଁମାନେ ବି ଭୁବନେଶ୍ୱର ଆସନ୍ତି, ତାପରେ ସେମାନେ ନିହାତି ସେ ଗୋଟିଏ ଜାଗାକୁ ହିଁ ଯିବା ପାଇଁ ଚାହିଁବେ। ଆଉ ତା ଭିତରେ ଗୋଟେ ଗୋଟେ ଜାଗା ଏମିତି ଆସେ ଯେଉଁଠିକୁ ଯିବାକୁ ବହୁତ ମନ ଟାଣେ। ତ ଆପଣମାନେ ବି ଆଜିର ଏହି ବ୍ଲଗ୍କୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଏବଂ ମୁଁ ମୋ ଫ୍ୟାମିଲି ସହିତ କେଉଁ କେଉଁ ଜାଗାକୁ ଯାଉଛି ବୁଲିବା ପାଇଁ, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓକୁ ବହୁତ ଲଙ୍ଗ୍ କରିବିନି, ବହୁତ ସର୍ଟକଟ୍ରେ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଆଗକୁ ଆମର କିଛି ଗୋଟେ ଛୋଟ କନଭରସେସନ୍ ହେଉଛି, ସେଇଟା ଆପଣ ଶୁଣନ୍ତୁ।
ଅପଲୋଡ଼ କରିଦିଅ। ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ସବୁଥିରେ।
क्या?
ମୋଠୁ ଫାଷ୍ଟ ଅପଲୋଡ଼ କରିଦିଅ।
क्या चीज? मैं फेसबुक में कुछ भी अपलोड नहीं कर रहा हूँ और मेरे फैन फॉलोइंग है।
ମୁଁ ସବୁବେଳେ ଚାହେଁ ଯେ ମୋ ସ୍ୱାମୀଙ୍କଠୁ ଆଗ ମୁଁ ମୋର ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ସବୁଥିରେ ଆଗ ଷ୍ଟେଟସ୍ ଲଗେଇବି। ତ ସବୁବେଳେ ସେ କ'ଣ କରନ୍ତି, ବୁଲିବା ଟାଇମ୍ରେ ହିଁ ସେ ଲଗେଇ ଦିଅନ୍ତି। ତ ମୁଁ କ'ଣ କରେ, ଘରକୁ ଆସେ, ଭଲ ଫଟୋ ସବୁ ବାଛେ, ତାପରେ ଯାଇକି ଲଗାଏ। ତ ତେଣୁ ତାଙ୍କ ସହିତ ମୋର ଟିକେ ଛୋଟିଆ ଝଗଡ଼ା ହେଇଗଲା। ତ ଏବେ ଦେଖନ୍ତୁ, ମୋ ଭାଇର ସାଙ୍ଗ, ଯିଏକି ଭୁବନେଶ୍ୱରରେ ରହିକି ଚାକିରି କରେ, ତେଣୁ ସେ ରହିଗଲା ଏଠି।
Bye, bye, ମାମୁଁ ପଳେଇଲା।
ଟିକେ ଟିକେ ରଞ୍ଜିତ, ଫୋନ ଫୋନ।
ତ ଆମେ ଏବେ ବାହାରି ପଡ଼ିଲୁ ଧଉଳି ଯିବା ପାଇଁ। ଧଉଳି ମୋ ସ୍ୱାମୀ ପ୍ରଥମ ଥର ପାଇଁ ଯାଉଛନ୍ତି। ସେ ଭୁବନେଶ୍ୱରରେ କିଛି କାମ ପାଇଁ ବହୁତ ଥର ଅଫିସ୍ ତରଫରୁ, ମାନେ ଆଗ ଯେଉଁ କମ୍ପାନୀରେ କାମ କରୁଥିଲେ ସେଥିରୁ ଆସିଛନ୍ତି, କିନ୍ତୁ କେବେ ବି ସେ ବୁଲାବୁଲି କରିନାହାନ୍ତି।
ଏବେ ଆସିକି ପହଞ୍ଚିଗଲୁ ଧଉଳିରେ। ତ ଧଉଳିଟା ଏଟା ମୋର ସେକେଣ୍ଡ ଟାଇମ୍। ଆଗରୁ ଥରେ ମୋ ବାପା ମାଆଙ୍କ ସହିତ ଆସିଥିଲି। ଟିଫିନ୍ ରେଡ଼ି, କିଏ ଖାଇବ? ଯୋଉ ଚଷମା ପୁରା। ଏଇଟା ଭଲ ଲାଗେ ନା ଅମର? ଟିକେ ରେଡ୍ କଲର୍ ଟାଇପ୍ର ଅଛି ଯେ। ସେଇଟା।
ତଳ ତଳ।
ତଳଟା।
ଆଉ ତଳର।
ତଳୁ।
ଆଉ ଗୋଟେ।
ସେକେଣ୍ଡ ଲାଇନ୍, ସେକେଣ୍ଡ ଲାଇନ୍।
ସେଇଟା, ହଁ।
ଆଜ୍ଞା, ସେଇଟା। ଏଇଟା କେମିତି ଲାଗୁଛି ଦେଖ।
बड़ा।
बड़ा है, बहुत बड़ा हो गया। ठीक, ଚେଞ୍ଜ कर। ଭଲ ଲାଗୁଛି। ପୁରା ହଜମ କରିବା ପାଇଁ ପିଲାଦିନ ମନେ ପଡ଼ିଯାଉଛି ସବୁ, ଏସବୁ ଖାଇବାର ପିଲାବେଳେ ସବୁ।
कितने और मिला 10,000 मिले।
कैसा लग रहा है?
बहुत।
नहीं, कैसा दिख रहा है बताओ।
सब केसरी केसरी दिख रहा है।
लास्ट टाइम जब पापा मम्मी के साथ आई थी ना, चश्मा, कैप सब खरीद लिया था।
ये भी अच्छा नहीं है, हैं?
टूरिज्म लिखा है ना, ଓଡ଼ିଶା ଟୁରିଜମ लिखा है। उधर ही है, कल्पना स्क्वायर लिखा है ना, वहाँ यहाँ आते हैं।
चलो यार, जल्दी जल्दी करके निकलेंगे।
ମୁଁ ଖାଇବି ଗଲାବେଳକୁ କରମଙ୍ଗାରେ ଲୁଣ ଲଙ୍କା ଗୁଡ଼େଇ ଖାଇବି। ହଁ।
कहाँ जा रहे हो?
ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର।
तो चढ़ी पड़ी हो लिफ्ट ଦରକାର।
ହଁ, ଏୟାର ଲିଫ୍ଟ। कौशिक कहाँ आ गया कौशिक? ଏମିତି କହିଲେ ଜାଗା ଧରିବ, ଜିନିଷ ବିକିକି ବସିବ, ଭଲ ଶାନ୍ତି।
पूरा स्कैन करते जाओ, ठीक।
ସିଢ଼ି ଚଢ଼ିକି ଏତେ ହାଲିଆ ଲାଗିଲା, ଆଖୁ ରସ ପିଇବି, ତାପରେ ଯାଇ କଥା ହେବି। 10ଟା ସିଢ଼ି ଚଢ଼ି ହାଲିଆ ଲାଗିଲା। ଚलो। ୱାଓ।
ଖୁବ ଖୁବ ସୁନ୍ଦର। ଏପଟ ବାହାରକୁ ଭ୍ୟୁ ଭଲ ଥିବ, ମୁଁ ଦେଖୁଛି ଯାଇକି। ୱାଓ, ଏପଟ ଦେଖେ, ବାହାରକୁ ବହୁତ ସୁନ୍ଦର ଦେଖାଯାଉଛି। ବ୍ୟାଗ ରଖିଦେ। ଏଇଟା ନଦୀ ଅଛି, ନଦୀ ବହୁଛି।
ମମି।
ହଁ।
ମତେ ପୁରୀ ଦିଶୁଛି।
ପୁରୀ ଏଇଟା।
ପୁରୀ ଦିଶୁଛି।
କି ନଦୀ ମୁଁ ତ ଜାଣିନି, ପଚାରୁଛି କାହାକୁ। ସୁନ୍ଦର ଲାଗୁଛି ନା? ହେଲା ହେଲା, ଠିକ ଅଛି। कौशिक, नीचे जो पत्ता पड़ा हुआ है ना, उसके ऊपर पाँव नहीं रखना चाहिए, ठीक है?
ଏଇଟା ଏବେ କାମ ହେଇଛି।
ହଁ, ଏବେ କାମ ହେଇଛି। ଲାଷ୍ଟ ଟାଇମ୍ ଯେବେ ଆସିଥିଲି ସେତେବେଳେ ଅଲଗା ଥିଲା। ଏଠୁ ପଛକୁ ଗଲେ ଭଲ ଅଛି ଭ୍ୟୁ, ନଦୀ ଅଛି।
बाकी सब सेम है।
History of Shanti Stupa at Dhauli.
Historic.
ଛାଇରେ ଭଲ ଆସିବ ଫଟୋ। କି ସୁନ୍ଦର ଲାଗୁଛି ବାହାରଟା ପୁରା।
ନାରେ ପୁଅ, ଅମୁକ ଝିଅ ଧରିକି ପଡିଲା କି ଅମୁକ ଝିଅ ଏବେ ନା।
ଦୟା ନଦୀ ପରେ ତା ନାଁ ପଡ଼ିଲା, ତା ଆଗରୁ ନୀଳ ନଦୀ। ଏଇଠି ଦେଖନ୍ତୁ, ଜଣେ ମାନେ ବ୍ରାହ୍ମଣ ଆସିଲେ। ସେ କ'ଣ କଲେ, ସେ ଯେଉଁ ହୁଣ୍ଡିଟା ଅଛି, ହୁଣ୍ଡି ବକ୍ସଟା, ତା ଉପରେ ଗୋଟେ 10 ଟଙ୍କା ନୋଟ୍କୁ, ମାନେ ଯେଉଁ ସେଠି ଯେଉଁ ହୋଲ୍ ଥାଏ, ସେ ହୋଲ୍ ଉପରେ ସେ ଗୋଟେ ଆଣିକି 10 ଟଙ୍କା ନୋଟ୍ଟାକୁ ଏମିତି ବିଛେଇକି ରଖିଦେଲେ। ତା ଉପରେ ଗୋଟେ କଏନ୍ଟେ ଥୋଇଦେଲେ, ତାକି ସେ ନୋଟ୍ଟା ଉଡ଼ିବନି କୁଆଡ଼େ। ତାପରେ ଯେଉଁମାନେ ବି ସେଠିକି ଲୋକ ଆସିଲେ ନା, ସେମାନେ ହୁଣ୍ଡିରେ ପଇସା ନ ପକେଇକି ଡାଇରେକ୍ଟ ଯାହା ବି ପଇସା ତାଙ୍କ ଉପରେ, ମାନେ ସେ ନୋଟ୍ ଉପରେ ପଡ଼ିଲା ଆଉ ସେ ନେଇକି ଗଲେ। ତ ଏ ପ୍ରକାର କାମ ଆଜ୍ଞା ମୁଁ ପ୍ରଥମ ଥର ଦେଖୁଛି ମୋ ଜୀବନରେ। ୱାଓ ୱାଓ ୱାଓ, କି ସୁନ୍ଦର ଲାଗୁଛି ଜାଗାଟା ପୁରା। ମୋ ଭାଇ ଯେତେବେଳେ ଆସିଥିଲା, ମୁଁ ଭାବିଥିଲି ସେ ମୋତେ ଭିଡ଼ିଓ ସୁଟ୍ କରିବାରେ ହେଲ୍ପ କରିବ ଆଉ ସେ ବହୁତ ଭଲ ଫଟୋ ଉଠାଏ, ତ ଫଟୋ ମଧ୍ୟ ବହୁତ ସାରା ମୋର ଭଲ ଭଲ ନେବ। କିନ୍ତୁ ସିଏ ଖାଲି ତା ଜିଜୁଙ୍କର ହିଁ ଫଟୋ ନେବାରେ ବ୍ୟସ୍ତ ଥିଲା। ଆଉ ଆଜ୍ଞା, ମୋ ପାଖରେ ଆଉ କିଏ ଲେଡ଼ିଜ୍ ନଥିଲେ। ସେମାନେ ତିନି ଜଣ, ମାନେ କୌଶିକ, ମୋ ଭାଇ ଆଉ ମୋ ହଜବେଣ୍ଡ, ତିନି ଜଣ ମିଶିକି ବୁଲାବୁଲି, ମାନେ ଆଗ ଆଗ ଚାଲୁଥାନ୍ତି, ମୁଁ ପଛେ ପଛେ ଯାଏ, କାହିଁକିନା ସେମାନେ ତ ତାଙ୍କର ସବୁ କଥାବାର୍ତ୍ତା ହେଇକି ଚାଲନ୍ତି, ମୁଁ ଏକଲା ରହିଗଲି। ତ ଫୋନ୍ ହିଁ ମୋର ସାହାରା ଥିଲା, ଯେଉଁଟାକୁ ଧରିକି ମୁଁ ଚାଲୁଥିଲି ତାଙ୍କ ପଛେ ପଛେ।
ବାକି ଟ୍ରିପ୍ଟା ବହୁତ ଭଲ ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ଆଗରୁ ଭିଡ଼ିଓ ପୁରା ମୁଁ ମାନେ ଏଡ଼ିଟ୍ କରିଥିଲି, କିନ୍ତୁ ଏବେ ଟିକେ ଲେଟ୍ ହେଇଯାଉଛି ଭିଡ଼ିଓ ପୋଷ୍ଟ କରିବାଟା, କାହିଁକିନା ଏଠି ଆମର ଜଣା ନାହିଁ କ'ଣ ପାଇଁ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଆଉ ଭିଡ଼ିଓ ନା ଏଡ଼ିଟ୍ କରିପାରୁଛି ନା ପୋଷ୍ଟ କରିପାରୁଛି ମୁଁ।
ଚାଲ ଚାଲ।
ଆଉ ମୋର ଟିକେ ଦେହ ବି ଭଲ ନଥିଲା ଆଉ ଜଣଙ୍କର କିଛି ହେଲ୍ପ ଦରକାର ପଡ଼ିଥିଲା, ଯେଉଁଥିପାଇଁ କି ସେ ଆମ ଘରକୁ ଆସିଥିଲେ।
पापा कहाँ गए?
ତ ସେମିତିରେ ହେଇକି ପୁରା ସମୟ ଟିକେ ମୋର ମାନେ ଏପଟ ସେପଟ ହେଇଗଲା।
चलो
ତ ଆଗକୁ ଯେତିକି ବି ଭିଡ଼ିଓ ମୋର ଅଛି, ସେ ସବୁ ମୁଁ ଚେଷ୍ଟା କରିବି ଜଲ୍ଦିରୁ ଜଲ୍ଦି ପୋଷ୍ଟ କରିବା ପାଇଁ।
चलो अमर। ଓଡ଼ିଶା ଟୁରିଜମ। ସେଟା ମିଠା ମିଠା ବାଲା ଖାଇବି, ଖଟା ବେଶୀ ମୁଁ ଖାଇପାରିବିନି।
ମୁଁ ମିଠାଟା ଖାଇବି।
ଏମିତି।
ର।
ନମକ मुझे नहीं
मैं क्यों दूं?
अमर, स्कैन करो।
ମାନେ ଫୋନ ପେ ଅଛି ପରା।
स्कैन कर लो, मैं पैसा नहीं दूंगी।
दे दो, नहीं क्या
पाठिका धौली। कौशिक।
अंडरबाड़ी।
कौन?
50 ଟଙ୍କା ଜିନିଷ ନେଇଛି।
अंडरबाड़ी।
नहीं ले ले।
नहीं, अभी पानी नहीं पियेंगे, थोड़ी देर में। ମୋ ଗାଡ଼ି ରେଡି, ଚାଲ ଚାଲ।
मैं आगे बैठ जाता हूँ।
क्यों ବସି ପଡ଼ିଲେ ଆଉଥରେ ଗାଡ଼ିରେ।
ଭାଇନା, ଆମର ଇଏଟା କ'ଣ କହିଲେ, ବାଟ ମଙ୍ଗଳାଟା ଫାଷ୍ଟ ଆସିବ।
ये भोग कितना बजे लगता है? 2 बजे। फिर
ଗାଡ଼ିରେ ନା ତେଲ ଅଛି, ନା ଏସି ଚଲାଉଛି, ନା କିଛି ଜାଣିଛି। ପିପିଲି ପଳେଇ ଆସିଲେ, ପିପିଲି।
वो आगे चल टंकी नहीं है, आगे चल टंकी।
ଏପଟେ ଅଛି କି?
हाँ, आगे।
ଏଠି।
गर्मी लगेगा ना।
ऐसे से 2 मिनट में पूरा ठंडा हो जाएगा।
हाँ। अच्छा, ले लेते हैं।
मैं मंदिर। हाँ।
हाँ, जो जानता है वो तो संभल जाएगा, जो नहीं जानता है वो तो दे ही देगा।
अब मैं जान गया हूँ।
हाँ। जितना दे
इसको दुनिया से मतलब नहीं है, अपना खेल में लगा हुआ है।
एक बार जाके दो से निकलेगा, दो भी लग जाएगा।
मौसम थोड़ा अच्छा हो गया ना?
नहीं, मौसम वैसे ही है। हमको थोड़ा रूम ठंडा हो गया।
ମୋବାଇଲ ଦେ ये जो मैं
ମଉସା, ସାକ୍ଷୀଗୋପାଳ ଏଇଟା ନା ଆଗଟା? ଆଗଟା ଏଟା ହଉଛି ମଙ୍ଗଳପୁର।
ମଙ୍ଗଳପୁର।
ଖୋର୍ଦ୍ଧା।
ଡେଲାଙ୍ଗ, ଖୋର୍ଦ୍ଧା।
ପୁରୀ ସାତପଡ଼ା।
ସାତପଡ଼ା, ପୁରୀ।
एक साइड ही हुआ।
वो ब्रह्मगिरी भी अच्छा जगह है, मंदिर है, ये एक जगन्नाथ है।
In 500 meters, turn right onto Gopinath Temple Road.
बना के बताना कौशिक। आता नहीं है।
वो कैसे बनाएगा मुझे पता है, पूरा निकालेगा फिर चिपका देगा।
कैसे बनाएगा?
Easy, smart people.
खोजो।
आपको मालूम है?
Board, sign board.
Take the exit towards Sakhigopal Temple Road.
Sign board ଲେଖା ଥିଲା ନା 2 kilometre.
तो सब चेंज चांज हो गया ना, इसलिए पता नहीं।
हाँ, इसमें डेवलपमेंट हो रहा है ना पूरा जगह।
In 300 meters, turn right onto Sakhigopal Temple Road.
Side है ना?
वो साइड।
हाँ।
ये देखो, देखो।
हाँ, नीचे से राइट।
हाँ, राइट लेना है।
सखी गोपाल।
साक्षी गोपाल।
साक्षी गोपाल।
इनका पीछे का जो कहानी है ना, बहुत ही इंटरेस्टिंग है, मैं बताऊंगी।
बताओ जरा, बोलो।
मैं बताऊंगी आपको आराम से।
शॉर्ट में बता दो।
मैं पूरा बताऊंगी आपको अच्छे से।
मैं
Turn right onto Sakhigopal Temple Road.
ये ना।
क्यों?
पहनना पड़ेगा। गोपिया वेटिंग।
हाँ?
Gopiya waiting for me there.
Turn left onto Alagum Road.
है ना?
Side में।
Satyabati Gopinath ମନ୍ଦିର।
गाड़ी पार्किंग आराम से रखो।
ଏଇ ତ ମନ୍ଦିର ପଳେଇ ଆସିଲା।
पूजा नहीं करना है और पैसा भी नहीं निकालना है बाहर।
Turn left onto Alagum.
Sakshi Gopal.
चलो।
ଯିବନି ଭିତରକୁ ଯିବନି ଆମର।
ଓଡ଼ିଆ ଆମର ଗଞ୍ଜାମ ବ୍ରହ୍ମପୁର। ହଁ,
କି ବଡ଼ ବଡ଼ ଅକ୍ଷରରେ ମୋବାଇଲ ନିଷେଧ। ମତେ କିଏ ପଚାରୁନ ଫଟୋ ଉଠେଇବୁ କି କ'ଣ କିଏ, ନିଜେ ନିଜେ ଖାଲି ଉଠେଇକି ବସ।
थोड़ा इधर आओ, पीछे का भी आएगा। तो इधर आओ।
ସାକ୍ଷୀଗୋପାଳ ମନ୍ଦିରଟି ବହୁତ ସୁନ୍ଦର ଥିଲା, ବହୁତ ପୁରୁଣା ମନ୍ଦିର। ତ କେଉଁମାନେ ସାକ୍ଷୀଗୋପାଳ ମନ୍ଦିର ଯାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ସାମ୍ନାରେ ଅଛି ଗୋଟେ ରାମ ମନ୍ଦିର।
ठीक है।
10 ଟଙ୍କା ଆସିଲେ କେତେଟା ବୋତଲ କିଣିଥାନ୍ତ ପାଣି?
ठीक तो याद है हम लोग गए थे उधर, कैसे मिला था 10-10 रुपए का?
कहाँ पे?
त्र्यंबकेश्वर के पास में।
हाँ, मिला तो था उधर, यहाँ पे पता नहीं है।
बोला होलसेल है ना।
ଏଠି ମୋ ସ୍ୱାମୀ କହୁଛନ୍ତି ସାକ୍ଷୀଗୋପାଳର ଯେଉଁ ମୂର୍ତ୍ତି ଥିଲେ ତ ସେ ପୁରା ଜୀବନ୍ତ ଲାଗୁଛନ୍ତି ବୋଲି, ଆଉ ଏମିତି ଲାଗୁଛି ଯେମିତିକି ସେ ଆମକୁ ଦେଖୁଛନ୍ତି ବୋଲି। ତ ମୂର୍ତ୍ତିକୁ ଦେଖିଲା ପରେ ସତରେ ସେମିତି ହିଁ ଲାଗିଲା ଯେମିତିକି ଠାକୁର ଆମକୁ ଚାହୁଁଛନ୍ତି, ଆମକୁ ଦେଖୁଛନ୍ତି।
बहुत गर्मी है, आगे मत बैठ। ଚଲୋ, ସାକ୍ଷୀ ଗୋପାଳ ମନ୍ଦିର ଦର୍ଶନ ମଧ୍ୟ ହେଇଗଲା ଭଲରେ ଭଲରେ।
ସାକ୍ଷୀଗୋପାଳ ଦର୍ଶନ ସାରିକି ଆମେ ବାହାରିଲୁ କୋଣାର୍କ ଯିବା ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି, ନଚେତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।